ବିରତି ପରେ ସ୍ୱାଗତ। ଖସିବା ପାଇଁ ଚାଲିଛି ରୀତିମତ ଉଦ୍ୟମ। ରାଜ୍ୟସଭା ଘୋଡ଼ା ବେପାର ସଂକ୍ରାନ୍ତ ଅଡିଓ ଟେପ୍ର ଯାଞ୍ଚ ନେଇ ଭୁଆଁ ବୁଲାଉଛନ୍ତି ମୁଖ୍ୟମନ୍ତ୍ରୀ। ନିଜେ 9 ଦିନ କାଳ ଅନୁଧ୍ୟାନ କରିବା ପରେ ଗୃହ ବିଭାଗକୁ କହିଛନ୍ତି ପରୀକ୍ଷା କର। ଗୃହ ବିଭାଗକୁ ମୁଖ୍ୟମନ୍ତ୍ରୀ ପରୀକ୍ଷା ରିପୋର୍ଟ ଦେବା ପରେ କେବେ ଓ କି ପଦକ୍ଷେପ ନେବେ ତାହା ଏବେ ବି ଅସ୍ପଷ୍ଟ।
9 ଦିନ ପରେ ଭାଷା ବଦଳାଇଲେ ମୁଖ୍ୟମନ୍ତ୍ରୀ। ଆଗରୁ କହୁଥିଲେ ଅନୁଧ୍ୟାନ କରୁଛି, ଏଥର କହିଛନ୍ତି ଗୃହ ବିଭାଗ ପରୀକ୍ଷା କରିବ। ରାଜ୍ୟସଭା ଘୋଡ଼ା ବେପାର ଅଡିଓ ଟେପ୍ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଡିଓର ଯାଞ୍ଚ ପାଇଁ ଗୃହ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
That matter has been given to the Home Department for examination.
Audio tape ସଂକ୍ରାନ୍ତରେ ପ୍ରକାଶିତ ସମସ୍ତ ଖବରର ଅନୁଧ୍ୟାନ କରାଯିବ। ଦରକାର ହେଲେ ପ୍ରସାରିତ ହୋଇଥିବା ଅଡିଓ ଟେପ୍ ମଗାଯିବ। ସେ ସବୁ ଯାଞ୍ଚ କରିବା ପରେ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଗୃହ ସଚିବ।
2010 ମସିହା ରାଜ୍ୟସଭା ନିର୍ବାଚନ ସମ୍ବନ୍ଧରେ ଯାହା ସବୁ ସମ୍ବାଦ ବିଭିନ୍ନ ଖବରକାଗଜରେ ଏବଂ ନ୍ୟୁଜ୍ ଚ୍ୟାନେଲରେ ପ୍ରକାଶିତ ହୋଇଛି, ତାହା ସରକାରଙ୍କ ଦୃଷ୍ଟିକୁ ଆସିଛି। ୟା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଗୃହ ବିଭାଗ ଏହାକୁ ଅନୁଧ୍ୟାନ କରିବା ପାଇଁ। ଏଇ ଯେଉଁ ସମସ୍ତ ନ୍ୟୁଜ୍ ରିପୋର୍ଟ ଆମ ପାଖରେ ବର୍ତ୍ତମାନ ପହଞ୍ଚିଛି, ତା ଉପରେ ଆଉ କିଛି ଆସିବାର ଅଛି, ସମସ୍ତ ଉପରେ ଆମେ ଗୃହ ବିଭାଗ ଅନୁଧ୍ୟାନ କରି ଏକ ରିପୋର୍ଟ ଦେବୁ।
ଗୃହ ବିଭାଗର ମୁଖ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀ 9 ଦିନ ଧରି ନିଜେ ଅନୁଧ୍ୟାନ କରିବା ପରେ ଗୃହ ବିଭାଗକୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ। ଲୋକଙ୍କ ନଜର ହଟାଇବା ପାଇଁ ଏହା ଯେ ସମୟ ଗଡ଼ାଇବାର ଏକ ସୁଚିନ୍ତିତ ଚାଲ, ତାହା ସ୍ପଷ୍ଟ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।